ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଟିଚରମାନଙ୍କ ପାଇଁ ଖରା ଛୁଟିରେ କ'ଣ ସବୁ କାମ ରହିଛି। ଦେଖନ୍ତୁ, ଏହି ଖବରକାଗଜ କଟିଂରେ କ'ଣ ରହିଛି। ଭୁବନେଶ୍ୱର, 24/4ରେ ଏହି ଖବରକାଗଜରେ ଏଇ ଜିନିଷଟି ବାହାରିଥିଲା। ଗ୍ରୀଷ୍ମ ଅବକାଶରେ 5T ସ୍କୁଲର ଭିତ୍ତିଭୂମି ଦେଖାଶୁଣା କରିବେ ଶିକ୍ଷକ। ଯେଉଁ 5T school ଗୁଡ଼ାକ ରୂପାନ୍ତରଣ ହେଇଛି, ସ୍କୁଲ ଗୁଡ଼ା 5T, ତା'ର ଭିତ୍ତିଭୂମି ଦେଖାଶୁଣା କରିବେ ଶିକ୍ଷକ। ଖରା ଛୁଟି ସମୟରେ ସ୍କୁଲରେ ଲାଗିଥିବା 5T high school ରୂପାନ୍ତରଣ ଉପକରଣର ତଦାରଖ ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। 5T high school ରୂପାନ୍ତରଣ ହୋଇଥିବା ସ୍ମାର୍ଟ କ୍ଲାସ୍ ରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାର, ପିଇବା ପାଣି ସୁବିଧା, ପରିମଳ ଓ ଶୌଚାଳୟ, ସ୍କୁଲ ପରିସରର ସୌନ୍ଦର୍ଯ୍ୟକରଣର ରକ୍ଷଣାବେକ୍ଷଣ ପାଇଁ ବିଦ୍ୟାଳୟକୁ ଆସିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏନେଇ ମୋ ସ୍କୁଲ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲାର ମୋ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ମୋ ସ୍କୁଲ ପକ୍ଷରୁ ଚିଠିରେ ଦର୍ଶାଯାଇଛି, ଖରା ଛୁଟି ବହୁଦିନ ଧରି ହେଉଥିବା ଏ ସମସ୍ତ ବ୍ୟବହାର ନ ହୋଇ ଖରାପ କିମ୍ବା ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ସବୁ ଜିନିଷର ରକ୍ଷଣାବେକ୍ଷଣ ସହ ଏହାକୁ କାର୍ଯ୍ୟକାରୀ କରିବେ। ପ୍ରତି ସପ୍ତାହକୁ ଥରେ ସ୍ମାର୍ଟ ବୋର୍ଡ଼କୁ ଅନ୍ କରିବେ, ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼କୁ ସଫା କରିବେ, ସପ୍ତାହକୁ ଥରେ ସ୍ମାର୍ଟ କ୍ଲାସ୍ ରୁମ୍ର ଫର୍ଣ୍ଣିଚରକୁ ସଫା କରିବେ। ଏଥିସହ କ୍ରୀଡ଼ା ସାମଗ୍ରୀକୁ ଉଇ ନିରୋଧୀ ସ୍ପ୍ରେ କରି ରଖିବାକୁ କୁହାଯାଇଛି। ଏ ସମସ୍ତ କାର୍ଯ୍ୟର ତଦାରଖ ପାଇଁ ସ୍ୱତନ୍ତ୍ର ରେଜିଷ୍ଟର କରିବେ ପ୍ରଧାନ ଶିକ୍ଷକ। ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ରୋଷ୍ଟର ଡ୍ୟୁଟି ବଣ୍ଟନ କରିବେ। SHG group ପ୍ରତିଦିନ ସ୍କୁଲ ଜଗିବେ। ରାତ୍ରି ଜଗୁଆଳି ପ୍ରତିଦିନ ସ୍କୁଲର ସୁରକ୍ଷା ପାଇଁ ଆସିବେ। ତ ଏ ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।